ବର୍ତ୍ତମାନ ଆମେ ଗଲାକାଲି ଯେଉଁ ଫାଭିପିରାଭିର ସମ୍ବନ୍ଧୀୟ କିଛି ଆଲୋଚନା କରିଥିଲେ, ତା ଉପରେ ମଧ୍ୟ କିଛି ଶ୍ରୋତା ଆଉ ଟିକେ ତାଙ୍କର ସନ୍ଦେହ ମୋଚନ କରିବା ପାଇଁ ଚାହୁଁଛନ୍ତି। ସେ ବାବଦରେ କିଛି ପ୍ରଶ୍ନ ଆମ ପାଖରେ ଅଛି। ଯେମିତିକି ହୋମ୍ ଆଇସୋଲେସନରେ ଦିଆଯାଉଥିବା ଫାଭିପିରାଭିର କେବଳ କ'ଣ ସିମ୍ପଟୋମାଟିକ୍ ପେସେଣ୍ଟ ବା ଯାହାର ଲକ୍ଷଣ ଅଛି ତାକୁ ଦେବା ନା ନାଇଁ ଲକ୍ଷଣ ନଥିବା ଲୋକଙ୍କୁ ବି ଦେଇପାରିବା?
ନିହାତି ଭାବରେ ଲକ୍ଷଣ ଥିବା ଲୋକଙ୍କୁ ହିଁ ଦିଆଯାଏ। ଏଠି ତିନୋଟି ଜିନିଷ ମନେ ରଖିବେ। ପ୍ରଥମେ ସେ କୋଭିଡ଼-19 ପଜିଟିଭ୍ ଥିବେ, ଦ୍ୱିତୀୟରେ ହୋମ୍ ଆଇସୋଲେସନରେ ରହିଥିବେ, ତୃତୀୟରେ ଲକ୍ଷଣଯୁକ୍ତ ହେଇଥିବେ। ସେମାନେ ହିଁ ଏହି ଫେଭିପିରାଭିର ଥେରାପି ଯେଉଁ ସରକାରଙ୍କ ଦ୍ୱାରା ସେଥିପାଇଁ ଏଲିଜିବଲ୍। ଓ RRT ଯେଉଁ ଅଛନ୍ତି, ଆମର ରେପିଡ଼ ରେସ୍ପନ୍ସ ଟିମ୍, ସେମାନେ ତାର ଏସେସ୍ କରିବେ ଯେ ସିଏ ଉପଯୁକ୍ତ ବ୍ୟକ୍ତି ଫେଭିପିରାଭିର ନେବା ପାଇଁ, ତାଙ୍କର କିଛି କଣ୍ଟ୍ରା ଇଣ୍ଡିକେସନ୍ ନାହିଁ ବା ଶାରୀରିକ ଅକ୍ଷମତା ନାହିଁ ଓ ସେମାନଙ୍କର ଲକ୍ଷଣ ଅଛି ଓ ସେମାନେ ଏଥିରୁ ଲାଭ ପାଇବେ, ଏହା RRT ଏସେସ୍ କରିବେ।
ଆଚ୍ଛା, ଯଦି ଏମିତି କଥା ସାର୍, ତାହେଲେ ମନେ କରନ୍ତୁ ହୋମ୍ ଆଇସୋଲେସନରେ ରହିଲା ବେଳେ ଜଣେ କୋଭିଡ଼ ପଜିଟିଭ୍ ହେଇକିରି ତାଙ୍କର ଲକ୍ଷଣ ନଥିଲା, ସେ ହୋମ୍ ଆଇସୋଲେସନରେ ରହିଲେ, 2-3 ଦିନ ପରେ ତାଙ୍କର ଲକ୍ଷଣ ପ୍ରକାଶ ପାଇଲା, ତେବେ ସେ କ୍ଷେତ୍ରରେ କ'ଣ କରାଯିବ? ତାଙ୍କୁ ଫାଭିପିରାଭିର ଦେବା ନା ନାହିଁ?
ନିଶ୍ଚିତ ଭାବରେ ଦେବା, କାହିଁକିନା ଯଦିଓ ପ୍ରଥମେ ତାଙ୍କର ଲକ୍ଷଣ ନଥିଲା, ରୋଗର କୋର୍ସରେ କିଛି ଦିନ ପରେ ଲକ୍ଷଣ ଆସିଯାଇଛି। ଆମର ଯେଉଁ ରେପିଡ଼ ରେସ୍ପନ୍ସ ଟିମ୍ର ଡକ୍ଟରମାନେ ହୁଅନ୍ତୁ ବା ମେଡ଼ିସିନ ସ୍ପେଶାଲିଷ୍ଟ ଯେଉଁମାନେ ଟଚ୍ରେ ଅଛନ୍ତି ସିଏ ହୁଅନ୍ତୁ, ତାଙ୍କୁ ଏସେସ୍ କରିବେ। ତାଙ୍କ ଦେହରେ ଯଦି ଜ୍ୱର ଥାଏ, କାଶ ଥାଏ, ଛାତି ବଥା ଥାଏ ବା ଧଇଁସଇଁ ଥାଏ, ନିଶ୍ଚିତ ଭାବରେ ତାଙ୍କୁ ଫାଭିପିରାଭିର ଥେରାପି ଆରମ୍ଭ କରିବେ।